ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭାଇମାନେ ସମସ୍ତେ ଭଲରେ ଥିବେ। ସାଙ୍ଗମାନେ ଦେଖିପାରୁଥିବେ, ଏବେ ମୁଁ ଗାଡ଼ିରେ ବସିଛି ଆଉ ଇଏ ମୋ ସାଙ୍ଗ ରାଜେଶ, ତାଙ୍କ ଷ୍ଟାଣ୍ଡ ଅଛି, ମାଇକ୍ ଅଛି। ତ ୟାକୁ ଡାକିନି ଯାଉଛି କେଇଠିକି, ଆମର ଜଳେଶ୍ୱର ଅଙ୍କିତ ଭାଇ ପାଖକୁ, କାରଣ 2 ପିସ୍ ବକ୍ସ ଆସିବ। ମାନେ ଯେ ଯାହାକୁ ଭାଇ ଗାଡ଼ି ବିକିଥିଲେ, ଯେ ମହାକାଳ ଯେ ଭାଇ ନେଇଛନ୍ତି କେନ୍ଦ୍ରାପଡ଼ାର, ସେ ଭାଇ ତାଙ୍କର 2ଟା ବକ୍ସ ଯିବ, କାରଣ ତାଙ୍କର ସେପଟର ମାନେ 12 ପିସ୍ ବେସ୍ ହେଲା ନାହିଁ, 8 ପିସ୍ ବେସ୍ ରହିବ। ଆଉ ସେମାନେ 4 ପିସ୍ ବେସ୍ ଓହ୍ଲେଇ ପକାଉଛନ୍ତି। ତ ଭାଇ ତୁମେ 2ଟା ଟପ୍ ନିହାତି ଆଣିଦିଅ। ତ ତାଙ୍କରି ପାଇଁ ଟପ୍ ଆଣିଯିବା। ତ ହେଭି ଟପ୍ ଆସିବ, ବୁଝିଲ ତ? କେୟାର କରି ସ୍ପିକର ଲାଗିବ ହେଲା, କେତେ ୱାଟ୍ ଲାଗିବ ସେଠି ପହଞ୍ଚିଲେ ଭାଇ କହିମି। ତ ଭିଡ଼ିଓ ଯୋଡ଼ି ରୁହନ୍ତୁ। ଭାଇ, କ'ଣ କିଛି କୁହ।
ଚାଲ ଚାଲ ଯିବା, ଆଜି ଆମେ ମହାକାଳ ଡିଜେର କିଛି ପାର୍ଟ ଆଣିବା ପାଇଁ।
ହଁ ଭାଇ, ଚାଲ। ସାଙ୍ଗ ଦେଖନ୍ତୁ, ତ ଆମେ ଏବେ ଆସି ପହଞ୍ଚିନୁ, ତଥାପି ବାଟ ଠିଆ ହେଲୁ। କାହିଁକି ସାଙ୍ଗ ଦେଖନ୍ତୁ, କାହିଁକିନା ମୋ ସାଙ୍ଗଟା ଟିକେ ଯାଇକି ବାଥରୁମ୍ ଯାଇଛି। ଆଉ ଦେଖିପାରୁଥିବେ ସେ ଅଛନ୍ତି। ଦେଖନ୍ତୁ, ଆମେ ଠିଆ ହେଇଛେ। ଏଟା କିଏ? ଏଟା ଆମର ଭାଇ, ଏଟା କିଏ ରାସ୍ତାଟା? ଏଟା ଗୁଡ଼ିଖା ରାସ୍ତା। ଆମେ ଠିଆ ହେଇଛେ। ଆମେ ଜଳେଶ୍ୱର ଯିବା, ଆଗରେ ଅଛି ଜଳେଶ୍ୱର, ଆସ। ଇଏ ଭାଇ ହେଉଛି ମୋ ସାଙ୍ଗ, ମୋ କ୍ଲାସ୍ରେ ପାଠ ପଢ଼ୁଥିଲେ। ଆଉ ଭାଇ କିନ୍ତୁ ଭାଇଙ୍କ ଟେଣ୍ଟ ଅଛି, ଦେଖନ୍ତୁ ସେମାନେ, MTR tent house. ତ ଇଏ କେବେ ଫାଙ୍କା ଥାଇନି। ତ ମୁଁ ଆଜି ଗାଡ଼ି ଗୋଟେ ବୁକିଂ କରିଥିଲି ଯେ ଆମ ଗାଁ ଗାଡ଼ିଟାକୁ, ସେ ଆସିଲାନି, ଧାନ ବେପାର ପାଇଁ ପଳେଇଲା ସେ। ଭାଇକି ଫୋନ୍ କଲି, ରାଜେଶ ଭାଇ, ଭାଇ ଗାଡ଼ି ଫାଙ୍କା ଅଛି? ଭାଇ ଗାଡ଼ି ଫାଙ୍କା, ହଁ କହିଲେ। ଆଉ କ'ଣ କୁହ, କୁହ।
ଆମର MTR tent house, ସବୁ ଜିନିଷ ଏଠି ଆଭେଲେବୁଲ୍ ଅଛି ସବୁ ଟାଇମ୍ରେ।
ଭାଇ ଦେଖନ୍ତୁ, MTR tent house ହେଲା।
ଏଇ
ଏଇ ଫୋନ୍ ନମ୍ବର ଅଛି, ଭାଇକି ବୁକିଂ କରନ୍ତୁ।
ସେ ନମ୍ବର ସେଟା
ଏଇ ନମ୍ବର ଦେଖନ୍ତୁ, ତା ଦୁଇ ଭାଇ ନମ୍ବର ଅଛି, ଆଉ କଲ୍ କରିବେ, ସବୁ ମାନେ ହାଇ କ୍ୱାଲିଟି କାମ ପାଇପାରିବେ।
କଷ୍ଟମର ମାନେ ଯେଭଳିଆ ଚାହିଁବ।
ଚାହିଁବେ ହେଲା। ଆଉ ଏମାନେ ଧରନ୍ତି ଭାଇ, କେତେ କ'ଣ ଧର ମିନିମମ୍?
ସେମିତି କିଛି ନାହିଁ, ଲକ୍ଷେ, 1.5 ଲକ୍ଷ, 50,000, 60,000, କାମ ନେଇକି।
କାମ ନେଇକି ଆଉ।
କାମ ନେଇକି, ଯେ ପ୍ରକାର କଷ୍ଟମର ଯେ ପ୍ରକାର କାମ।
ହଁ, ତ ସେମାନେ ଦେଖନ୍ତୁ, ମାନେ ଦେଖନ୍ତୁ, ମୋ ବୟସର ମୁଁ ଗୋଟେ ଛୁଆଟା, ମୁଁ ଡିଜେ ଗାଡ଼ି କରିଛି, ଏବେ ତ ନାହିଁ ନା, ବିକି ଦେଇଛି। ତ ଦେଖ, ମୋରି ବୟସର ମୋ କ୍ଲାସମେଟ୍ ଦେଖନ୍ତୁ କରିଛନ୍ତି ଟେଣ୍ଟ ହାଉସ୍। ଭାଇ, ଟେଣ୍ଟ ହାଉସ୍ ଲାଭ କେତେ କୁହ?
ଲାଭ ଯେତେ ସିଜିନ୍ ହୁଏ ଲାଭ।
ଲାଭ ଅଛି ତ?
ଲାଭ ଅଛି, ବିଜନେସ୍ ନଥିଲେ ଲାଭ କରିଥାନ୍ତେ ନା ଆଜି?
ଲାଭ ଅଛି।
ଗାଡ଼ି ଫାଡ଼ି ଆଉ କରିଥାନ୍ତେ ନା?
ସେଇଟା କଥା। ତ ବିଜନେସ୍ ସେଇଆ ଜିନିଷଟା, ଏ ଗାଡ଼ିର ସବୁଦିନ ଇନଭେଷ୍ଟ, ଗାଡ଼ି ଆଉ ଟେଣ୍ଟର ସବୁଦିନ ଇନଭେଷ୍ଟ।
ହଁ, ଲୋକଙ୍କ ଆଜି
ପଇସା ଶୁଣ, ପଇସା ଇନକମ୍ ହବ। ଏଇ ସିଜିନ୍ 5 ଲକ୍ଷ ଇନକମ୍ କଲ, 5 ଲକ୍ଷରେ ମାଲ ଆସିବ ନା ଆସିବନି?
ହଁ, ମାଲ ଶୁଣ, ଯେତେ ବଡ଼ କାମ ହଉ କାହିଁକି, ସବୁ ଜିନିଷ ନୂଆ ୟୁଜ୍ କରେ, ନୂଆ ନୂଆ ଜିନିଷ ୟୁଜ୍ ହୁଏ।
ଜୋର କୁହ। କନା ଫାଟିଗଲା, ବାଁସ ଭାଙ୍ଗିଗଲା, ସେ ଲାଇଟ୍ ଭାଙ୍ଗିଗଲା, ନୂଆ ଆସୁ।
କଷ୍ଟମରକୁ ସୁବିଧା ପାଇଁ ଫେସିଲିଟି ଆମେ ଅଛେ।
ତଥାପି ଲାଭ ଅଛି।
ଲାଭ ଅଛି।
ଲାଭ ଅଛି।
ଲୋକଙ୍କୁ ଭଲ ଭଲ ଜିନିଷ ଦେବା ପାଇଁ ଆମେ ଚେଷ୍ଟା କରୁ। ଲୋକଙ୍କୁ ଖୁସି ହେଇକି ଆସନ୍ତି, ଆମକୁ ଡାକନ୍ତି, ବହୁତ ଦୂର ଦୂର କାମ ଦିଏ।
ତ ଭାଇକି ନମ୍ବର ଦେଇଦେଲି, ଭାଇକି କଲ୍ କରିବ। ଆମେ ଯାଉଛେ କେରି ଜଳେଶ୍ୱର ମାଲ ଆଣିବା ପାଇଁ ହେଲା।
ଯାଉଛେ।
ଚାଲ।
ଡିଜେ ବକ୍ସ।
ଡିଜେ ବକ୍ସ, ଚାଲ। ସାଙ୍ଗ ଦେଖନ୍ତୁ, ଫାଇନାଲ୍ ଆସି ପହଞ୍ଚିଗଲି ଜଳେଶ୍ୱର ସେଇ ଜାଗାରେ। ଦେବେ କିଏ ଜଳେଶ୍ୱର। ଦେଖନ୍ତୁ, ଏ ଭାଇଙ୍କର ମାଲ ଯାଉଛି। ଭାଇ, ଏଇଟା କେଠି ଯିବ ମାଲ?
ଏଇ ପାର୍ଟି କଷ୍ଟମର ଅଛନ୍ତି, ପଚାର।
କେଠି ଯିବ ଭାଇ?
ଆମ ଘର ହଦଗଡ଼।
ତଳେ ଠିଆ ହବ କେଠି?
ହଦଗଡ଼, ହଦଗଡ଼।
ହଦଗଡ଼ କେ ଡିଷ୍ଟ୍ରିକ୍ଟ?
କେଉଁଝର ଡିଷ୍ଟ୍ରିକ୍ଟ।
କେଉଁଝର। ଭାଇ ଆସିଛନ୍ତି କେଉଁଝରରୁ, ତାଙ୍କର ଡିଜେ ଗାଡ଼ି ଅଛି କ'ଣ?
ହଁ, ନୂଆ ହେଉଛି ତାଙ୍କର ଟାଟା ଗଲା ସିଙ୍ଗଲ ପପ୍।
ନୂଆ ହଉଛି, ନୂଆ।
ଆଉ ଭାଇଙ୍କର ଘର କରଞ୍ଜିଆରେ ଆସୁଛନ୍ତି ଭାଇ, ମାଲ ବୁକିଂ ହେଲା, ନେଇଯାଅ। ଭାଇ, ଆପଣ କୁହ, ଘର କରଞ୍ଜିଆ?
ତମର ହଦଗଡ଼ ପା କେଉଁଝର ଡିଷ୍ଟ୍ରିକ୍ଟ।
ଦୂର କୁହ, ଦୂର କୁହ।
ହଦଗଡ଼ କେଉଁଝର ଡିଷ୍ଟ୍ରିକ୍ଟ।
ହଉ, ଆପଣ ଦେଖନ୍ତୁ, କେଉଁଝରରୁ ଆସୁଛନ୍ତି, ଭଦ୍ରକ, ସବୁଆଡ଼େ ଅଲ୍ ଓଡ଼ିଶା।
ସବୁ ଆମର ରାୟଗଡ଼ା, ଏଇ ତ ରିସେଣ୍ଟ ରାୟଗଡ଼ା ମାଲ ଯିବ।
ତ ରାୟଗଡ଼ା ଆସିଲେ।
ରାୟଗଡ଼ା କାହିଁ ନେଲାନି ଆପଣ ଅନୁଗୁଳ, ଢେଙ୍କାନାଳ।
ଆଜି କିଏ ଆସିଲା ସକାଳ?
ସକାଳ ଆଇଥିଲା, ନାମଟା ତ ଡିଜେଲ କହିପାରିବିନି, ନୂଆ ହେଇଛି ଭଦ୍ରକର, ତାଙ୍କର ବି ଫଟୋଟା ଦେଇଦେମି ସେଟା ଦେଖ।
କହିଦେ ଭାଇ।
ନା, କହିନେ ଅସୁବିଧା ହଉଛି, କହିଲାକୁ ଆଗ ଭିଡ଼ିଓରେ ବି କହିଦେଇଥିନି, କହିଲାକୁ କିଶୋର ସେମାନେ କହୁଛନ୍ ନାମ କୁହନି, ସେମାନେ ଗୋଟେ ମନା କରୁଛନ୍ ଖାଲି କେନା କହିବା, ନାମଟା କହିବାନି।
ହଁ ଭାଇ, ଠିକ୍ ଅଛି। ତ ଭଲ ଡିଜେ, ନୂଆ ଡିଜେ ହେଉଛି ସିଗରେଟ୍।
କିନ୍ତୁ ଯେଟା ଭଦ୍ରକର ନୂଆ ବର୍ତ୍ତମାନ ଓପେନିଂ ହେଉଛି, ଆପଣମାନେ ବି ଯିଏ ୟୁଟ୍ୟୁବରେ ଦେଖୁଥିବେ ନିହାତି ଜାଣିଥିବେ ଭଦ୍ରକ କିଏ କିଏ ଡିଜେ ହେଉଛି, ତ କ୍ୟାବିନେଟ୍ ଦେଖିଲେ ବି ଜାଣିପାରିବେ କାହା କ୍ୟାବିନେଟ୍ ଲାଗିଛି।
ଟାଟା ଗଲା ଡବଲ ଡୁଆଲ ପପ୍ ଟାଟା ଗଲା।
ଡୁଆଲ ପପ୍
ଆପଣ ଦେଖନ୍ତୁ, ଭାଇଙ୍କର ନୂଆ ଅଛି ଗୋଟେ ଟାଟାର କ'ଣ LPD ultra.
Tata ultra, LPD ତ ବନ୍ଦ ହେଇଛି, ଟାଟା ଆଲ୍ଟ୍ରାର T7।
ହଉ ଭାଇ, କ'ଣ ଆଣିଛ କ'ଣ ଭାଇ କୁହ।
ଆସ ଦେଖ,
ଭାଇ କହିବେ କ'ଣ ଆଣିଛ କୁହ।
ଏଟା ଆମର ଟାଟାର ଆଲ୍ଟ୍ରା T7।
କୁହ, କ'ଣ ପାଇଁ ଆଣିଛ କୁହ।
ଏଟାର ଯେଟା ମୁଁ ବି ଗୋଟେ ଭିଡ଼ିଓ ଛାଡ଼ିଥିଲି ମୋ ଚ୍ୟାନେଲର, ନୂଆ ଡିଜେ ସେଟା ଓପେନିଂ କରିବା, ଆମର ନିଜ ରହିବ ଏଟା, ଆମର ଡିଜେର ନାମ ରହିବ ଦେବୀ ପ୍ରଫେସନାଲ ବୋଲି। ତ ବର୍ତ୍ତମାନ ଦେଖିଦ ଡାଳୁଆ ବି କାଟା ହେଇଛି, ଦେଖିଦଉଛି ଆସ। ଏ କ୍ୟାବିନଟା ଦେଖିଲ, ରାସ୍ତା ପାଖ ତ ଟିକେ ଧୂଳି ପଡ଼ିଯାଉଛି।
ହୁଁ,
ଏ କାମ କାଲି ପାଖରୁ ଷ୍ଟାର୍ଟିଂ ହେଇଯିବ, ଷ୍ଟିଲ୍ କାମ କାଲି ପାଖ।
ଭାଇ ଗାଡ଼ିଟା କେବେଠୁ ଆଇଲାନି?
ଏଟା ହେଇଗଲା 15-16 ଦିନ ହେଇଗଲା। ଡଲା କାଟା ହେଇଛି, ଦେଖ ଡଲାଟା ବି କାଟା ହେଇଛି।
ଏ ଭାଇ, ବହୁତ ଲମ୍ବା ଗାଡ଼ି।
ଏଟା 14 ଫୁଟିଆ, 14 ଫୁଟିଆ, ତାପରେ ଆଉ ବଢ଼ିବ ଇଏଟା।
14 ଫୁଟିଆ ନା? ହଉ ଭାଇ, ଯେ ପ୍ରୋଗ୍ରାମ୍ କରିବ କେତେ କିସ ନେବ, କେତେ ଟଙ୍କା ଖର୍ଚ୍ଚ କରିବ କୁହନ୍ତି?
ପ୍ରୋଗ୍ରାମ ଦେଖନ୍ତୁ, ପ୍ରଥମ ଯେ ପ୍ରୋଗ୍ରାମ ହବ, ପ୍ରଥମ ତ ନାମ କଲେ ସିନା ଲୋକ ପଇସା ଦେବେ। ତ ପ୍ରଥମର ଆମର ଟାର୍ଗେଟ ଅଛି ଆମ ଲୋକାଲ ଉପରେ ଆମର 35,000ରୁ ଷ୍ଟାର୍ଟିଂ କରିବା, ବହୁତ ଭଲ ରେଟ୍ ଦେବା ଏବଂ ସବୁ ଜିନିଷ ଏ କ୍ୱାଲିଟି ଜିନିଷ ଲାଗିବ। ଆମର ନିଜର ଯେମିତି ସବ୍ ଅଛି, କ୍ୟାବିନେଟ୍ ପାଖରୁ ଲାଇଟିଂ ପାଖରୁ ସବୁ ଏ କ୍ୱାଲିଟି ଜିନିଷ ଲାଗିବ, ଆଉ ସବୁ ନ୍ୟୁ ଜିନିଷ ଲାଗିବ, ପୁରୁଣା ଜିନିଷ କିଛି ନାହିଁ। ଡିଜି ପାଖରୁ, ସାଉଣ୍ଡ ପାଖରୁ, ଲାଇଟ୍ ପାଖରୁ, ଗାଡ଼ି ପାଖରୁ, ଗାଡ଼ି ବି ନୂଆ, ବହୁତ ସବୁ ଜିନିଷ ନୂଆ ଲାଗିବ, ବହୁତ ଭଲ ଜିନିଷ ଲାଗିବ।
ଗାଡ଼ି ନୂଆ ଆଉ।
ଆଉ ଯିଏ ବି ପ୍ରୋଗ୍ରାମ କଲ୍ କରିବେ, ଆମେ ମାର୍ଚ୍ଚ ପାଖରୁ ବୁକିଂ ନେଉଛେ, ମାର୍ଚ୍ଚ ମାସ ପାଖରୁ, ମୋ ଫେବୃଆରୀ ଲାଷ୍ଟ ସୁଦ୍ଧା ସରିଯିବ, ତ ମାର୍ଚ୍ଚ ପାଖରୁ ବୁକିଂ ନେବା।
ମାର୍ଚ୍ଚ ମାସ ତ।
ଏବଂ ଯିଏ ବି ନେବ ନିଜ ମେମୋରେବଲ୍ ନାଇଟ୍ ନେବ, ବହୁତ ବଢ଼ିଆ ପ୍ରୋଗ୍ରାମ ହେବ, ସାଉଣ୍ଡ କ୍ଲିୟରିଟି ରହିବ। ବର୍ତ୍ତମାନ ଡିଜେ ବାଲା ବହୁତ, ମୁଁ ନାମ କହିବିନି, ବହୁତ ଡିଜେ ବାଲା ଖାଲି ବେଙ୍ଗଲ ଗୀତ ବଜେଇ ଦେଇକି ପଳଉଛନ୍ ନା, ଆମର ଥରୁଛି ତ ବେଙ୍ଗଲର ଯେମିତି ବାହାଘରିଆ ବାଜିବା କଥା ପ୍ରପର ଇଡ଼ିଏମ୍ ଗୀତ, ସେଇ ଉପରେ ଆମେ ଆପଣଙ୍କୁ କ୍ୱାଲିଟି ସାଉଣ୍ଡ ବାହାରିକି ଦେବା, ଏଇଟା ମୋର ଗ୍ୟାରେଣ୍ଟି। ତ ଭାଇ ଆଇଛନ୍, ତ ହଠାତ୍ ତ ଆସିଛନ୍, ତ ତାଙ୍କୁ ବି ଗାଡ଼ିଟାକୁ ଦେଖେଇଦେନି। ତ ଗାଡ଼ି କାମ ବି ଯେତେ ହେବ ଷ୍ଟିଲ୍ କାମ ଡାକିମି ଆସିବ, କେମିତି କ'ଣ କିସ ଲାଗୁଛି ସବୁ ଜିନିଷ ଦେଖିମି। ଆଉ ଏମିତି କହିଛି ସାର୍ଫି ମୋର 40ଟା ତ ପୁରା ପ୍ଲାନିଂ ଅଛି, 40ଟା ସାର୍ଫି ଲାଗିବ, 20 ଆର୍ ଲାଗିବ, 20 ଆର୍ 40ଟା ଲାଗିବ।
20 ନା କେତେ? 20 ମାନେ 20 ଆର୍। ହଁ,
ତାପରେ ବି ମୁଁ ପ୍ରୋଗ୍ରାମ କରୁଛି ଆଉ 10ଟା ହାତରେ ଅଧିକା ବଢ଼ିବା ପାଇଁ, ତ ଧରି ରଖୁନ୍ 50 ଟଙ୍କା ସାର୍ଫି ଲାଗିପାରେ, 40ଟା ସିଓର, 40ଟା ନ ଲାଗିବ ହয়তো 50ଟା ବି ଲାଗିପାରେ। ତ ସେଟା ବଜେଟ୍ ନେଇକି ଆମେ ସେଟା କରିବା, କିନ୍ତୁ ସବୁ ନୂଆ ଜିନିଷ ହିଁ ଲାଗିବ, ଏ ଟୁ ଜେଡ୍ ସବୁ ନୂଆ ଜିନିଷ ଲାଗିବ।
ଲାଗିପାରିବ ବଜେଟ୍ ନେଇକି ଆଉ। ହଁ ଭାଇ, ଗାଡ଼ିର କେତେ ପଇସା ଖର୍ଚ୍ଚ ହେବ, କେତେ ଲକ୍ଷ ଖର୍ଚ୍ଚ ହେବ କୁହନ୍ତି?
ଖର୍ଚ୍ଚ ଦେଖୁନ୍, ଖର୍ଚ୍ଚ କହିତେ ଗଲେ ବର୍ତ୍ତମାନ ତ ଏଷ୍ଟିମେଟ୍ ଯେଟା କରିଛେ ବର୍ତ୍ତମାନ ତ ଫାଇନାଲ୍ ହେଇନାହିଁ। ସାଇଡ଼୍ ଲାଇଟ୍ ଫାଇଡ଼୍ ଲାଇଟ୍ ସବୁ ଅଛି, ନେମ୍ବୁଡ଼ ଫେମ୍ବୁଡ଼ ଷ୍ଟିଲ୍ କାମ ସବୁ ଧରିକି ଲଗଭଗ 70 ଲକ୍ଷ ପଳଉଛି, 70 ଲକ୍ଷ ଟଙ୍କା ପଳଉଛି।
70 ଲକ୍ଷ? ଇଓ ଭାଇ,
ଆପଣ ବି ଗୋଟେ ଗୋଟେ ପାର୍ଟ ପାର୍ଟ ହିସାବ ବି କରିଦେବେ, 70 ଲକ୍ଷ ଅଧିକା ବରଞ୍ଚ ହେବ, କମ୍ ହେବନି। ତ ଆମେ ଗୋଟେ କରୁଛେ, ଗୋଟେ ଆମର ଏଇ ଲାଇନ୍ର ଆଗରୁ ଥିଲା 4ଟା ଡିଜେ ଗାଡ଼ି ଥିଲା ଆମର ବି, ତ ସେଇ ପାଇଁ ଆମେ ଟ୍ରଲି, ଆଗରୁ ତ ଟ୍ରଲି ଚାଲୁଥିଲା, ଆଗରୁ ତ ଟ୍ରକ୍ ନାହିଁ।
ଥିଲା ଆଗରୁ ଟ୍ରଲି ଗାଡ଼ି। ଏ ଲାଇନ୍ର ନମ୍ବର ୱାନ୍ ଥିଲା ଦେବୀ ସାଉଣ୍ଡ ନମ୍ବର ୱାନ୍ ଥିଲା।
ତ ବର୍ତ୍ତମାନ ବି ସେଇ ନମ୍ବର ୱାନ୍ଟାକୁ ନୂଆ କରିକି ଆମେ ବର୍ତ୍ତମାନ ନୂଆ ଭର୍ସନ୍ ବାହାର କରୁଛେ ଟ୍ରକ୍ର। ତ ଆଗରୁ ତ ସବୁ ଟ୍ରଲି ଥିଲା, ବର୍ତ୍ତମାନ ଟ୍ରକ୍ର ଭଲ ସେଟଅପ୍ ବି ହେବ।
ଭାଇଙ୍କ ଗାଡ଼ି ଦେଖିଲ, ଭାଇକି ବୁକିଂ କରିବ।
ମାର୍ଚ୍ଚ ମାସ ପାଖରୁ ବୁକିଂ,
ସାଉଣ୍ଡ ମାର୍ଚ୍ଚ ବୁକିଂ ହେଲା। ହଁ ଭାଇ, ଆମେ ଆସିଲେ କ'ଣ ଭାଇ, ଦୁଇଟା ଯିବ ଡବଲ୍ ଟୁ ଟପ୍ ଦୁଇଟା ଯିବ।
ଟପ୍ 1200 ଟପ୍ ଯିବ।
ଆମର ଯେ ଭାଇ ଯେ ଗାଡ଼ି ନେଇଥିଲେ କେନ୍ଦ୍ରାପଡ଼ା ଭାଇ, ତାଙ୍କ ଦୁଇଟା ଯିବ। ଭାଇ ପଇସା ପଠେଇଲେ ସେମାନେ ଆସିছে। ଆଉ ଭାଇ, ମାଲ ହେଇଗଲାଣି?
ମାଲ ହଁ ରେଡ଼ି ହେଇଛି, କଲର୍ ହେଇକି ଆଉଛି।
ହଁ, ଗୋଦାମ ଯିବା।
ଆଉ
ଆଉ ତା ଭାଇ ଖୁସି ଲାଗିଲା ଯାହା ଭାଇ ତୁମ ଗାଡ଼ି ହେଇଗଲା। ଦେଖନ୍ତୁ, ଏଇ ଦେବୀ ଡିଜେ ବକ୍ସ କ୍ୟାବିନେଟ୍ ଧୂଳି ହେଇଗଲାଣି।
ଏଟା ନୁହେଁ, ଆଗ ବ୍ୟାନର ଅଛି, ସେଇଟା ଅଛି।
ହଁ, ଦେଖନ୍ତୁ, ଏଇ ବ୍ୟାନର ଅଛି, ଆସିପାରିବେ। ତା ମେନ୍ ରୋଡ଼ ପଡ଼ିବ। ଖୁସି ଲାଗିଲା ଭାଇଙ୍କର ଗାଡ଼ି ନୂଆ ଆସିଲା। ଦେଖିତେ ଏଇ ଗାଡ଼ି କରିବ ପୁରା କ୍ୱାଲିଟି ପୁରା କୋଲ୍ ସବୁବେଳେ କୋଲ୍ ମିଳିବ। ହଉ ସାଙ୍ଗମାନେ, ତ ଭାଇଙ୍କ ଗାଡ଼ି ଦେଖିଲ, ତ ଆମେ ଭିତରକୁ ଯିବା। ଆଠଟା ଆମର ଟୁ ଟପ୍ ଯିବ, ମାନେ ହେଭି ଟପ୍ ତ ଭାଇଙ୍କ ଗାଡ଼ିରେ ଲାଗିବ, କାରଣ ସେପଟରେ ମାନେ 8 ପିସ୍ ଏଲାଉ ଅଛି, 8 ପିସ୍ ବେସ୍ ଅଛି ଏଲାଉ, କାରଣ ମୋ ଗାଡ଼ିରେ 12 ପିସ୍ ବେସ୍ ଅଛି। ତ ସେଥିପାଇଁ ଆମର ଭାଇ 4 ପିସ୍ ବେସ୍ କାଢ଼ିଛନ୍ତି। ଭାଇ କାଲି ଫୋନ୍ କଲେ, ଭାଇ ଆସ, ଆମ ଦୁଇଟା ଟୁ ଟପ୍ ନିହାତି ଦରକାର। ଭାଇ ପଇସା ପଠେଇଲେ, ସେ ମୁଁ ଆସିଛି ନେବା ପାଇଁ। ଆଉ ମୁଁ ଆସିଛି, ମୋ ସାଙ୍ଗଟା ଆସିଛି, ରାଜେଶ ଭାଇ ଦେ ଭାଇ ଆସିଛନ୍ତି ନେବା। ଆଉ ଆପଣ ଦେଖନ୍ତୁ, ଏହା ଭାଇଙ୍କର ଷ୍ଟାଣ୍ଡ ଅଛି। ଏ ଭାଇଙ୍କର ଆଶା ବହୁତ ଅଛି ଯେ ଗୋଟେ ଡିଜାଇନ୍ କରିବି ବୋଲି। ଭାଇ ଏହାର କରିବ?
ଭାଇ, ମୁଁ ଏଭଳିଆ ଗାଡ଼ି କରିବିନି ଭାଇ, 10 ଚକିଆ ଟ୍ରକ୍ରେ ଲୋଡ଼ କରିବି ଭାଇ, ନାଚିବେ, ବରକନ୍ୟା ବସିବେ, ପ୍ଲସ୍ ଡିଜେଟା ଗୋଟେ ହବ ଆଉ।
10 ଚକିଆ ଟ୍ରକ୍ ଗାଡ଼ି କରିବ?
ହଁ, ଅନଲି ମେନ୍ ରୋଡ଼ରେ କାମ ହବ ପ୍ରୋଗ୍ରାମ।
ଏ ଭାଇ, ମେନ୍ ରୋଡ଼ରେ ଗାଁରେ ବସିବନି ତ?
ହଁ, ଗାଁରେ ପାଇଯିବ।
ହଁ ଭାଇ, ଗାଡ଼ି
ସେଥିରେ ଡିଜେ ଆଗରେ ଏସି ରହିବ, ଟ୍ରକ୍ ପଛରେ ଏସି ଲାଗିବ, ବରକନ୍ୟା ଭିତରେ ବସିବେ, ଏସି ଲାଗିବ ପଛପଟେ ଦେଲେ ସେଠି ଲୋକ ଡ୍ୟାନ୍ସ କରି ଦେଖିବେ, ତାଙ୍କ ଗାଁ ଲୋକ କିଏ କେମିତି ଲାଗୁଛି ଦେଖିବେ, ବରକନ୍ୟା ଦେଖିବେ।
ଭିତରେ ବି ମାନେ ବରକନ୍ୟା ରହିବ। ହଉ, ଭିତରେ ନାଚିବେ।
ବୁଝିପାରିଲ କି? ଧରାଯାଉ ସେଟଅପ୍ ହେଲା, ସାମ୍ନାରେ ଏଇଠି ଏସି ଲାଗିବ, ଚେମ୍ବର ଗୋଟେ ଏସି ଚେମ୍ବର, ସେଠି ବରକନ୍ୟା ବସିବେ, ତା ପଛକୁ ଡିଜେ ସାଉଣ୍ଡ ବସିବ, ତାପରେ ଏଲସିଡି ଲାଗିବ, ବରକନ୍ୟା ଏଲସିଡି ଲାଗିବ, ନାଚିବ ପଛରେ ଯେମିତି ନାଚ ସେମିତି ନାଚ, ହଁ ରୋଡ଼ ନାଚ ହବ, ବସିବେ କିନ୍ତୁ ଦେଖିବେ ଭିଡ଼ିଓରେ ଦେଖିବେ ଯେ କିଏ କେମିତି ନାଚୁଛି କିଏ ପ୍ରକାର।
ହଉ, ହଁ, ହଉ ହଉ, ନାଚିବ କିଏ କୁହ? ମାନେ କିଏ ରୋଡ଼ରେ ତ? ଆଉ ରୋଡ଼ରେ ନାଚିବେ, ବରକନ୍ୟା ଏସିରେ ବସିବ, ଦେଖିବେ ଭାଇ। ଏରେ ଯଦି କରି ନମ୍ବର ରହିବ ହେଲା ତମେ ହେଲା।
ଭାଇ ବିଜନେସ୍ ବାଲା ଆମ ସବୁ ହଁ।
ଭାଇଙ୍କ ମନସ୍କାମନା ପୂର୍ଣ୍ଣ ହଉ। ଚାଲନ୍ତୁ ଭିତରକୁ ଯିବା, ଭିତରକୁ ଯିବା, ଆମ ମାଲ 2 ପିସ୍ ଯିବ, ଆପଣ ଦେଖିବେ ସାଙ୍ଗମାନେ। ସାଙ୍ଗମାନେ ଭିତରେ ପଶିଲା ପରେ ଭାଇ ଆଉଥରେ ଆସି ପହଞ୍ଚିଲେ ଦୋକାନରେ। ଦେଖନ୍ତୁ ଭାଇ କରଞ୍ଜିରେ ଆସୁଛନ୍ତି, ମାଲ ଗଲା ହିଁ ପିକଅପ୍ରେ। ଦେଖନ୍ତୁ ଟାଇଗାର ଦେଲେ, ଟାଇଗାର ଦେଲି
ଏଟା ଗୋଟେ ଦେ, ଏଟା ଟିକେ ବଡ଼, ଏଟା ଗୋଟେ ନାହିଁ।
ପୁରା ବାଘ ପୁରା। ଦେଖନ୍ତୁ ଭାଇ ମାଲ ଯାଉଛି।
ପଚାରୁଛନ୍ତି ନା?
ଭାଇ ଏଇନା କ'ଣ ଅଛି ଏଟା କି ମେସିନ୍?
ନା, ତାଙ୍କ ଏଟା ତ ଅଡ଼ିଓ ଟୋନ୍ ଅଛି, ତାଙ୍କର ଯିବ C20 ଗୋଟେ ଯିବ
ହଁ ଭାଇଙ୍କ ସିଟ୍ ଯିବ। ଆଉ ହଁ ଦେଖନ୍ତୁ ପୁରା ମାଲ ଷ୍ଟକ୍ ଅଛି, ଲାଇଟ୍
ନା। ହଁ, ସେଇ
ଅଛି। ହଁ ଦେଖନ୍ତୁ ଭାଇଙ୍କର ଗୋଡାଉନ୍, ନିଜର ସବୁ ମେସିନ୍ ଫେସିନ୍ ସବୁ ଅଛି, ତାରି ଉପରେ ଅଛି। ଆଉ ଥରେ ଦେଖିନିଅ, ଏଇଟା ପିଓଡ଼ି ମାଲ ଅଛି, ଅରିଜିନାଲ୍ ମାଲ।
ଧର ଧର ଧର।
Q1 speaker ଅଛି ଦେଖନ୍ତୁ, ଏପଟେ ଖାଲି Q1 ଖାଲି ହେଲା। ଦେଖନ୍ତୁ ସାମାନ ଦେଖନ୍ତୁ, ଉପରେ ଦେଖନ୍ତୁ ଏଇ ଆଉଜା ଅଛି, ଆଉ ଡେଜ୍ ଅଛି, ଆଉ ସବୁ ପ୍ରକାର ସ୍ପିକର ଅଛି। ଦେଖନ୍ତୁ ଆଉଜାର ଓଡ଼ିଶା ମେସିନ୍ ଦେଖନ୍ତୁ। ଆପଣ ଆସନ୍ତୁ ଜାଗାକୁ, ଜିନିଷ ନିଅନ୍ତୁ, ଗ୍ୟାରେଣ୍ଟି ହେଲା।
ଆଚ୍ଛା, ଗ୍ୟାରେଣ୍ଟି ଭାଇ, ମୁଁ ଗୋଟେ ନୂଆ ମାଲ ସେଟଅପ୍ କରିବି ମୁଁ।
C20 1 2 3 4 ସେଟା ଥାକ କରାଇ କରିବ। ଦେଖନ୍ତୁ ସବୁ ରକମ ମାଲ ପାଇବେ, ସବୁ ରକମ A to Z ହେଲା। ହଁ ଦେଖନ୍ତୁ ଏବେ C20 ଗୋଟେ ଅନବକ୍ସିଂ ହେବ। ଏ ଭାଇ ନେଇଯିବେ କରଞ୍ଜିଆକୁ, ନେଇ C20 ନେଇଯିବେ, ଅରିଜିନାଲ୍ ମାଲ ଭାଇ, ଅରିଜିନାଲ୍ ତ?
ସବୁ ଅରିଜିନାଲ, ସବୁ ଅରିଜିନାଲ,
ହଁ ଏଠି ଦେଖି କୋଉଠି ମତେ ଚାହ ଅରିଜିନାଲ୍ ତ ବାସ୍।
100%।
ହଁ ଭଲ ତ ଭାଇ ଆସିଛନ୍ତି ଏଇଠୁ ଦେଖି। ଆଉ ଯାହା ସାମାନ ଦେଖନ୍ତୁ, C20 company ମାନେ ଭଲ ସିଷ୍ଟମ୍ କରିଛି, ମାନେ ମେସିନ୍ ଡ୍ୟାମେଜ୍ ନ ହେବା ପାଇଁ। ଦେଖନ୍ତୁ ତା କଭର ଦେଖନ୍ତୁ, ପୁରା ଗଦି ପୁରା।
ପ୍ୟାକିଂ ତ ବିନ୍ଦାସ ଦେଇଛି।
ହଁ ନା ମେସିନ୍ଟା ବାଟରେ ଆସୁ, ଟ୍ରାନ୍ସଫର୍ ଆସୁ ନା, କାଳେ ଡ୍ୟାମେଜ୍ ହେଇଯିବ।
ଚାଇନାରୁ ମାଲ ମେସିନ୍ ଚାଇନା ତ ଏଗୁଡ଼ା।
ହଁ ଚାଇନାର ଆସୁଛି ଏଇଟା। ହଁ ଚାଇନାର ଆସୁଛି ଏଇଟା।
C20 ତ ଚାଇନା,
ହଁ
ଦେଖନ୍ତୁ, ଲେଖାହେଇଛି ଚାଇନାରେ, ଚାଇନା ଲେଖା ହେଇଛି
ଚାଇନା ପରା।
ସବୁ ଜିନିଷ ଚାଇନାର ହେଉଛି ଏକ୍ସପୋର୍ଟ।
ଏକ୍ସପୋର୍ଟ।
କେ ଗୋଟା ଗୋଟା ଏଇଟା
ମେସିନ୍ କାଢ଼।
ମେସିନ୍ କାଢ଼ ଭାଇ,
ସେ ସାଇଡ୍ ଧର, ସେ ସାଇଡ୍ ଧର, ହ୍ୟାଣ୍ଡେଲ ଧର।
ଭାଇ ଟେକି ପାରୁନାହାନ୍ତି, ଓଜନ ପ୍ରାୟ 50 କିଲୋ ଅଛି ଭାବୁଛି। ଅରିଜିନାଲ୍ ହେଲା ହେଇଯାଉ। ଏଇଠି ଚାହିଁବ ଗ୍ରୀନ୍ ବୁଟ୍, ଗ୍ରୀନ୍ ବୁଟ୍ ହେଲା। ଏଇଟା ତ ଗ୍ରୀନ୍ ବୁଟ୍ ଅରିଜିନାଲ୍, ଗୋଟେ ଆସେ ବ୍ଲାକ୍ ବୁଟ୍
ଅରିଜିନାଲ ଚିହ୍ନିବାର ବହୁତ ଇଏ ଅଛି, କହିବି ଦେବି। ଏଇ ଯେ ଜ୍ୟାକ୍ କଟ୍ଟା ବାହାର ନୁହେଁ, ଏଇ ଯେ ଜ୍ୟାକ୍ କଟ୍ଟା ଯେ ଏଇଟା ପତଳା ଅଛି ନା, ସେ ଏରକମ ମୋଟା ହେଇବ, ସେଟା ହେଉଛି ଡୁପ୍ଲିକେଟ୍।
ଭିତ ବାହାର ବାହାରିବ। ହଁ
ମୋଟାଟା ହେଉଛି ଡୁପ୍ଲିକେଟ୍,
ସାଙ୍ଗ ଦେଖ, ତାହେଲେ ଭାଇ କହୁଛନ୍ତି ଏ ଜ୍ୟାକେଟଟା ମୋଟା ଆସିଲେ ଡୁପ୍ଲିକେଟ୍।
ମୋଟା ହେଉଛି ଡୁପ୍ଲିକେଟ୍। ତା ବର୍ତ୍ତମାନ ଆହୁରି ୟାକୁ କପି କରୁଛନ୍ତି, ଏରକମ ପତଳା କି ଦେଇଦେଉଛନ୍ତି, ଜାଣିପାରିବନି ଡୁପ୍ଲିକେଟ୍।
ହୁଁ ହୁଁ ହୁଁ
ତାର ଆହୁରି ଗୋଟେ ଏଠି ଯେଉଁମାନେ ଏକ୍ସପର୍ଟ ଅଛନ୍, ସେମାନେ ଏଠି ଷ୍ଟିକର ଯେ ଅଛି, ଏଇ ଯେ ଗୁଲ ରେଡ଼ିୟମ୍ ଯେଟା ଥିବ ସେଟା ହେଉଛି ଅରିଜିନାଲ।
ହୁଁ
ଆଉ ଗୋଟେ ଅଛି ସ୍କୋୟାର ଚାରକୋଣିଆ ଷ୍ଟିକର, ସେଟା ହେଉଛି ଡୁପ୍ଲିକେଟ୍।
ଅରିଜିନାଲ୍ ଚାରକୁଣିଆ ଚାରକୁଣିଆ। ହୁଁ
ଆଉ ତାପରେ ଯଦି ନ ଜାଣିବାର ଅଛି, ମିସ୍ତ୍ରୀ ପାଖକୁ ନେଇଯିବ, ଯେ ଖୋଲିଦେଲେ ବୁଟ୍ ଦେଖିଲେ ଜଣାଯିବ।
ଡୁପ୍ଲିକେଟ୍ ତାର କଲରଟା ଅଲଗା ଅଲଗା ଥିବ।
କୁହନ୍ତି ପରା ଗ୍ରୀନ୍ ବୁଟ୍ ଅରିଜିନାଲ୍ ପରା।
ହଁ, ବର୍ତ୍ତମାନ ସବୁ କପି, ଫାଷ୍ଟ କପି ବାହାରିଲାନି
ଏଇ ଯୋଉ ଲାଇଟ୍, ଲାଲ ଲାଇଟ୍ର ଦବେଇବନି ହେଲା, ନୀଳ ଲାଇଟ୍
ହୁଁ
ତ ଚିହ୍ନିବା ବହୁତ କଷ୍ଟ।
ସବୁବେଳେ ରହିବ।
ହୁଁ
ଯାହା ପାଖରୁ ନେବେ, ଟ୍ରଷ୍ଟେଡ୍ ଡିଲର ପାଖରୁ ନେବେ, ଯେଉଁମାନେ ରେଗୁଲାର ବିକୁଛନ୍, ସେମାନେ ଜାଣିଛନ୍, ସେମକା ପାଖରୁ ହିଁ ନେବେ, ଯାହା ତା ପାଖରୁ ନେବେନି। ଆଉ କଲିକତାରୁ ତ ଭୁଲ ବି ନେବନି, ସବୁ ଡୁପ୍ଲିକେଟ୍, ସବୁ ଡୁପ୍ଲିକେଟ୍।
ଡୁପ୍ଲିକେଟ୍।
ହଁ ଭାଇ, ୟାର ଯୋଉ ଲାଲ ଲାଇଟ୍ରେ ଜଳା ମାନେ ପାୱାର ଆସିବ।
ସେଟା କ୍ଲିପ୍ ଲାଇଟ୍, କ୍ଲିପ୍।
ଏ କ୍ଲିପ୍ ଲାଇଟ୍ ହେଲା, ଏ କ୍ଲିପ୍ ଲାଇଟ୍ ହେଲା, ସାଉଣ୍ଡ ଲାଇଟ୍,
ଏ ଭାଇ ନୂଆ କରୁଛନ୍ତି କିଛି ଜାଣିନାହାନ୍ତି ହେଲା।
କ୍ଲିପ୍ ଆସିବ।
ଭଲ ପ୍ରଡ଼କ୍ଟ ନେଇଯିବ, ସେଟିଂ କରିବ, ନହେଲେ ଅବସ୍ଥା ରଖିବନି, ସ୍ପିକର କାଟି ଉଡ଼ିଦେବ ନା ଭାଇ।
ଏଟା ରେଡ୍ ଲାଇଟ୍ର ବଜିବନି, ଏଟା ହେଉଛି ସିଗ୍ନାଲ ହେଲା।
ହଁ
ଏଟା ମେସିନ୍ ଚାଲୁ ହେଲେ ଜଳିବ। ଆଉ ଏଇ ଯେ ଗ୍ରୀନ୍ ଲାଇଟ୍ ଜଳିକି ବଜିବ, ରେଡ୍ ଲାଇଟ୍ ଦବନି।
ରେଡ୍ ଲାଇଟ୍ ପଏଣ୍ଟକୁ ବଢ଼େଇବନି।
ତ 1500 ସ୍ପିକର ଆରାମସେ ବାଜିବ ଗ୍ରୀନ୍ ଲାଇଟ୍।
ବୁଝିଲ, ହଁ କ୍ୱାଲିଟି ବାଜି ହେଲା।
ଭାଇ ଏବେ ଲାଇନ୍ ଦେବେ, ଲାଇନ୍ ଦେବ, ଲାଇନ୍ ଦେବେ ଏବେ।
ପ୍ଲଗ୍ ଦଉନାହାନ୍ତି ଭାଇ?
ନାଇଁ, ପ୍ଲଗ୍ ନାହିଁ।
ମେସିନ୍ର ପ୍ଲଗ୍ ଦିଅ।
କମ୍ପାନୀରେ ପଇସା ତ ସର୍ଟେଜ୍ ହେଇଗଲା, ଗୋଟେ ପ୍ଲଗ୍ ଦେଇପାରୁନି।
ନା, ନ ଦେବା କାରଣ ଅଛି। ପ୍ଲଗ୍ ଦେଲେ ଯେ ଟ୍ରାନ୍ସପୋର୍ଟର ଆଉଛି ବଡ଼ ପ୍ଲଗ୍ଟା ଭାଙ୍ଗିଯିବ, ସେଇ ପାଇଁ ସେ ପ୍ଲଗ୍ ଦଉନାହିଁ, ପରେ ନେଇକି ଲଗେଇ ପାରିବେ।
ଭାଙ୍ଗିଯିବ।
ଆମେ ପ୍ରଥମ ଭାବୁଥିଲେ ସବୁ ପ୍ଲଗ୍ ଦଉନି କେନା, ତାପରେ ଜାଣିଲେ ଲାଷ୍ଟକୁ ସବୁ ଭାଙ୍ଗିବା ପାଇଁ ପ୍ଲଗ୍ ଦଉନି।
କିନ୍ତୁ ଏ ଟେପ୍ର ମେସିନ୍ ପ୍ଲଗ୍ ଦେଉଥିଲା, ତା ଫିଟିଂ ଆସିବ, ତା ଫିଟିଂ ଆସିବ
ପ୍ୟାକିଂଟା ସେରକମ ଅଛି, ଫିଟିଂ ସହିତ, ତା ମାନେ ପ୍ଲଗ୍ ନୁହେଁ, ପୁରା ଫିଟିଂ ତାର ସହିତ।
ଫିଟିଂ ପୁରା।
ଏ କ'ଣ ଦୁଇଟା କନେକ୍ସନ୍ ଦେଇଛି, ସେ ଦୁଇଟାରୁ ଚାରିଟା ସାରା ଜଏଣ୍ଟ ହବ।
ଜାଣିପାରୁନି।
ନୂଆ କରୁଛନ୍ତି ତ ଟାଇମ୍ରେ ଯିଏ ଜାଣିଛି ସେଟିଂ କରା ଡାକିବ, ଆଣି ଘର ବଜେଇ ଦେଇଯିବ, ପୁଡ଼ି ପକି ସବୁ ହେଲା।
ନହେଲେ ଫାଷ୍ଟ ଥରକାର ପୁଡ଼ି ପକିବ ସେ ଗ୍ରୁପଟା ଆଣ ଭାଇ,
ଯିଏ ଜାଣିଛି ଡାକିବ, ସେ ପୁରା 200 ଟଙ୍କା ନେଉ, ଦେଖିଦେଇଯିବ ନା ଭାଇ ସବୁ।
ନା, ଆକୁ ନେଇଯା।
ଧର ଧର ଥୋଇ ଦିଅ।
ହଁ,
ହେଲା।
ଅନ୍ କର ଦେଖ।
ଏଇ ଯେ ମେସିନ୍ ଚାଲୁ କଲ, ସେ ଲାଲ ଲାଇଟ୍ଟା ବନ୍ଦ ହେଲେ ତାପରେ ସାଉଣ୍ଡ ଦବ।
ହଁ,
ଏ ଲାଇଟ୍ଟା ବନ୍ଦ ହବ, ରୁହ।
ଏଇ ଲାଇଟ୍ଟା ଖାଲି ଅଫ୍ ହବ।
କିଛି ସମୟ ପରେ ବନ୍ଦ ହବ।
ଏଇ ଅଫ୍, ବାସ୍।
ଏଇ ଯେ ବନ୍ଦ ହେଲା, ଏବେ ବଜେଇବ। ତାପରେ ବଜେଇବ ଯେ ଗ୍ରୀନ୍ ଲାଇଟ୍ ତା ଉପରେ ଲାଇଟ୍ଟା, ସବୁଜ ଲାଇଟ୍ଟା ଜଳିକି ବଜେଇବ। ଯେରକମ ସାଉଣ୍ଡ ବୋଲେଇବ ଲାଲ ଲାଇଟ୍ ନ ଜଳୁ, କଥା ବୁଝିଲ? ଅପରେଟର ଡାକି ଆଣିବ।
ମାନେ ଲାଲ ଲାଇଟ୍ ଜଳିଲା ପୂର୍ବରୁ ମାନେ କମ୍ ଭଲ୍ୟୁମ୍ କରିବେ, କିନ୍ତୁ ବଢ଼େଇଲା ପରେ
ହଁ, ଯେରକମ ରେଡ୍ ଲାଇଟ୍ଟା ନ ଜଳେ, ରେଡ୍ ଲାଇଟ୍ରେ ବି ଲୋକ ବଜଉଛନ୍, କିନ୍ତୁ ତୁମେ ପ୍ରଥମ ନୂଆ ଲୋକ କାଟି ପକେଇବ। ତ ତୁମେ ବର୍ତ୍ତମାନ ଗ୍ରୀନ୍ ଲାଇଟ୍ର ବଜାଅ, ବଜେଇତେ ବଜେଇତେ ସ୍ପିକର ଫ୍ରି ହେଇତେ ହେଇତେ ସିଏ ଆହୁରି ସାଉଣ୍ଡ ବଢ଼ିବ। ନୂଆ ମେସିନ୍ ସଦାବେଳେ ହାଲକା ହାଲକା ଗରମ ହେଇ ବଜାଅ, ଏକାଥରେ ମୁଡ଼ି ଦେବ ସେ ଫଟକିନା ଜିନିଷ ବେକାର ହେଇଯିବ।
ଉଡ଼ି ଉଡ଼ିଯିବ।
ମେସିନ୍।
ତ ଆମର ଯେଉଁ ବକ୍ସ ତିଆରି ହେଇଛି ସେଟା ମୁଁ ଦେଖିବ ଆଉ ତ ହେଭି ସ୍ପିକର ଲାଗିବ କି ସେ ସ୍ପିକର ଲାଗିବ ସେଠି କ'ଣ କହିବ ହେଲା ହେଇଗଲା। ସେମାନେ ଦେଖନ୍ତୁ ଭାଇ ଗୁଟା ସେ ପହଞ୍ଚିଲେ। ଏଠି ବକ୍ସ ତିଆରି ହୁଏ, ବକ୍ସ କ୍ୟାବିନେଟ୍ ସବୁ ତିଆରି ହୁଏ। ଆଉ ଭାଇ ଗୋଟେ ଟାଟା ପୁନା କ୍ୟାବିନେଟ୍ ଅଛି, ଭାଇ କ'ଣ କେତେ ରେଟ୍ କହିବ କୁହ?
ଏଟା ଆମର ଅଛି ଫରବେସ୍ ଅଛି, ଯେଟା ଆମର ରହୁଛି RCM model ଫରବେସ୍। ତ ଏଇ ଫରବେସ୍ର ସେକେଣ୍ଡ ହ୍ୟାଣ୍ଡ ଏଟା ଅଛି, ପୁରୁଣା ମାଲ ଅଛି। ତ ୟା ପ୍ରାଇସ୍ ରହିବ 12,000 ଟଙ୍କା ପିସ୍। ଟୋଟାଲ କଭର ଫଭର ସବୁ ଅଛି, 12,000 ଟଙ୍କା ପିସ୍।
ଏଇଟା ପୁରୁଣା, ନୂଆ ନେଇ କେତେ ପଡ଼ିବ?
ପୁରୁଣା ଓଲ୍ଡ ମାଲ। ନୂଆ ଏଗୁଡ଼ା ସବୁ ଆମେ ଯେତେ ବର୍ତ୍ତମାନ ଫରବେସ୍ ତ ଚାହିଦା ଥିଲାନି, ବର୍ତ୍ତମାନ କମିଯାଇଛି। ଆମେ ତ ବିକୁଥିଲେ 25,000 ଲେଖା ପିସ୍ ବିକୁଥିଲେ ପାର ପିସ୍, ଅଧା ରେଟ୍ ପୁରା, ଅଧା ଏଇଟା ବି କମ୍।
ପାର୍ ପିସ୍ ତାହେଲେ ଅଧାରେ ପାଇଲେ ଆଉ ତା କଣ୍ଡିସନ୍ ଭଲ ଅଛି, କିନ୍ତୁ ହେଲେ ଧୂଳିଛି।
ଖାଲି ଟିକେ ଝାଡ଼ି ଝୁଡ଼ା ଦେଲେ କଲର୍ ମାରିଦେଲେ ଓକେ ହେଇଯିବ।
ହଁ, ଏଇଟା ଆମର କାଁ ମାଲ ମାନେ କହିପାରିବ ଡିଜେ ନା କ'ଣ?
ଏଟା ଆମର ଅଛି ବନଦୁର୍ଗା,
ଘର
ବା ଆମର ଏଟା ଜାଣିଥିବେ ବନଦୁର୍ଗା ପୁନାରୀପଦା,
ବାରିପଦା ପରି ପରି।
ପରି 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 ପାଖରେ ଯେ ବନଦୁର୍ଗା।
ହଁ, ତାଙ୍କରି ମାଲଟା ଦେଇଛନ୍ତି ଆଉ
ହଁ, ସମସ୍ତ ମାଲ ଯାଉଛି ଏଇଠି, କିଛି ଅସୁବିଧା ନାହିଁ।
ଏ ବକ୍ସ ଗୋଟେ। ସେମାନେ ବକ୍ସଟା ବହୁତ ହାଇଟ୍ ହେଇଛି।
କେହି ଡିଜେ ବାଲା ନାହିଁ କହିପାରିବନି କି ମୋ ପାଖରୁ ମାଲ ନେଇନାହିଁ। ଯଦି ଆମେ ଖୋଲିକି କହିବା ତାହେଲେ ସେମାନେ ବହୁତ ଡିଜେ ବାଲା ବର୍ତ୍ତମାନ କିସ କରୁଛନ୍ ନା, ଆମ ପାଖରୁ ନେଇକି ଲୋକକୁ ଦଉଛନ୍, ଦେଇକି ମଝିର କମିଶନ ଖାଉଛନ୍। ତ ମୁଁ ସେ ନାମ କହୁନାହିଁ କେନେ, ସେଇ ପାଇଁ କହୁନାହିଁ। ତ କେହି ଡିଜେ ବାଲା ନାହିଁ କି କହିଦେବ କି ମୁଁ ମାଲ ନିଏନି ଭାଇ ପାଖରେ, ସବୁ ମାଲ ଏଇଠି ନଉଛନ୍।
ହଁ,
ଆଉ ବର୍ତ୍ତମାନ ଖାଲି ପପ୍ ଦେଖ, ଦେବୀ ମାନେ ପପ୍, ଖାଲି ପପ୍ର ହିଁ କାମ ଚାଲିଛି।
ହଉ ତ ହାଇଲାଇଟ୍ କରୁଛି ପୁଅ ଆଉ।
ଡୁଆଲ ସିଙ୍ଗଲ, ଡୁଆଲ ସିଙ୍ଗଲ, ଖାଲି ପପ୍। ଏ ଯେ ଭାଇ ଆସିଥିଲେ କରଞ୍ଜିଆରୁ, ସେ ହଠାତ୍ ଆସିକି ପହଞ୍ଚିଛନ୍, ଆମକୁ ପପ୍ ଦରକାର, ମାଲ ରେଡି ଥିଲାନି, ଏଇ କଣ୍ଡିସନ ମାଲ ଥିଲା। ତାଙ୍କୁ ଏଇ ସକାଳ ପହଞ୍ଚିଛନ୍ ଭୋର ଭୋର।
ଆଜି କରିନେଲେ। ହଁ,
ତାଙ୍କୁ କଲର୍ କରିକି ପୁଟି କରିକି 5 ଜଣ ମିସ୍ତ୍ରୀ କାମରେ ଲଗେଇକି ମୁଁ ତାଙ୍କୁ ରେଡି କରିକି ଦେଇଛି ବିନା ଆଡ଼ଭାନ୍ସର। ତ ସେଇ ସୁବିଧା ବି ଆମେ ଦଉଛେ। ହଠାତ୍ ଯିଏ ଆଇଛି ଗୋଟେ ଏଦୂରରୁ ଗାଡ଼ି ଖର୍ଚ୍ଚ କରିକି ଆଇଛି, ତାକୁ ଆଉ ଘୁରି ଦେବା କି? ତ ସେଇ ପାଇଁ ତାଙ୍କୁ ଲାଗିକି ରେଡି କରିକି ଛାଡ଼ିଛେ। ଏବେ ଯେ ରିସେଣ୍ଟ ନେଇକି ଗଲେ ସକାଳେ ପୁଣି ଆଇଛି, ତ ତାଙ୍କ ମାଲ ଏଇ କଣ୍ଡିସନ ଥିଲା, ରେଡି ଥିଲାନି, ମାନେ ସେ ଅର୍ଡ଼ର କରିଥିଲେ ହଠାତ୍ ଆସିକି ନେଇଯାଏ।
ସେ ତ କହିଲେ ଆମେ ସକାଳ ପୁରା ଆସିବୁ। ଭାଇ ତ ମିସ୍ତ୍ରୀ ହବା ସଉକ ଅଛି ନା, ତାର ପାଞ୍ଚ ମିସ୍ତ୍ରୀ ଅଛନ୍ତି, ସହଜେ କାମ ହେଇଯିବ।
ମିସ୍ତ୍ରୀ ଆମର 8 ଜଣ, 8 ଜଣ ମିସ୍ତ୍ରୀ।
8 ଜଣ।
ଆଗରୁ ଥିଲା 5 ଜଣ, ବର୍ତ୍ତମାନ 8 ଜଣ। ତ 8 ଜଣ ବର୍ତ୍ତମାନ 4 ଜଣ ଆଇଛନ୍। ଆଉ ଜଣେ ଯେ ମିସ୍ତ୍ରୀ ଅଛି ସେ ଟିକେ ଆକ୍ସିଡେଣ୍ଟର ଜଣକାର ହାତ ଭାଙ୍ଗି ହେଇଛି, ତ ସିଏ ବନ୍ଦ। ଆଉ 2 ଜଣ ମିସ୍ତ୍ରୀ ଜାଣିଥିବ ତ ଧାନ କାଟା ଚାଲିଛି, ତ ସବୁ ଧାନ କାଟା ପାଇଁ ବନ୍ଦ ଅଛନ୍। ଟୋଟାଲ 8 ଜଣ ମିସ୍ତ୍ରୀ ବର୍ତ୍ତମାନ।
ହଉ, ଆମର ଯେଉଁ ମାଲ କାଇଁ ମୋ ମାଲଟା?
ଆସ ଖାଲି ପପ୍, ଯେତେ କାମ ଦେଖୁଛ ଖାଲି ପପ୍, ଯେତିକି ବଜେଟ୍ ଖାଲି ପପ୍ ପପ୍। ଆଉ ଏଇ ଯେ 1200 ଟପ୍।
ଭାଇ ହାଇ କହିଲେ ହାଇ।
ହାଇ।
ହଁ, ଏ ଚାଲିଛି କପଡ଼ା ଯେ ବକ୍ସ ଲାଗେ।
ଆଉ ତୁମ ମାଲଟା ଦେଖୁଛି। ତ ଏଟା ହଉଛି 1200 ଟପ୍। ମୁଁ ଗୋଟେ ଗ୍ୟାରେଣ୍ଟି ଦେଇକି କହିମି, ଯିଏ ବି ଏଇ ଟପ୍ ନବ ଯଦି ଖାଲି ଟପ୍ର ଚାହିଁବ ସେ ପ୍ରୋଗ୍ରାମ କରିପାରିବ, କିନ୍ତୁ ମୋ ଅନୁସାରେ ସ୍ପିକର ପକିତେ ପଡ଼ିବ, ମୋ ଅନୁସାରେ ଟ୍ୟୁଟର ପକେଇବା ପାଇଁ ପଡ଼ିବ। ତୁମେ ଯଦି କହିବ ନା ମୁଁ ଏଇ ସ୍ପିକର ପକେଇବି, ତାହେଲେ ସେ ସ୍ପିକର ଗ୍ୟାରେଣ୍ଟି ମୁଁ ଦେଇପାରିବିନି। ମୁଁ ଯେ ସ୍ପିକର କହିବି, ଯଦି ସେଇ ସ୍ପିକର ପକିବ, ତାହେଲେ ଏଇ ଚାରିଟା ଟପ୍ର ଖାଲି ପ୍ରୋଗ୍ରାମ କରିବ।
ବିନା ବେସ୍ରେ?
ବିନା ବେସ୍, ଖାଲି ଚାରିଟା ଟପ୍ର। ଆମ ବାଲେଶ୍ୱର ତ ଖାଲି ଚାରିଟା ଟପ୍ ହିଁ ବାଜୁଛି। ତ ଏଇ ଚାରିଟା ଟପ୍ର ଖାଲି ପ୍ରୋଗ୍ରାମ ହବ, କିନ୍ତୁ ସ୍ପିକର ମୁଁ ଯାହା କହିବି ସେୟା ପକିତେ ପଡ଼ିବ। କିସ ସ୍ପିକର ସେଟା ଆସିନେ ମୁଁ କହିବି।
ହଉ।
ଯେତେ ନେବ ସେତେ କହିବି।
ହଁ, ତ ଏଇ 2 ପିସ୍ ଆମର ଯିବ, ସେ ଭାଇ ନେବେ, କେନ୍ଦ୍ରାପଡ଼ା ଭାଇ।
ସେ ସ୍ପିକର ସେଟା ଟିକେ କଷ୍ଟଲି ଅଛି।
ହଉ।
ସେଟା ଯିଏ ବି ନବ, ମୁଁ ଆସିନେ ତାକୁ ଏଇଠି ବଜିକି ଟେଷ୍ଟିଂ କରିକି ଦେମି। ଚାରିଟା ବକ୍ସ ବାଜିବ, ପୁରା ହେଭି ଭାଇବ୍ରେସନ।
ଆମର ଲାଗିବ Q1 1200 ହେଲା।
Q1 1200 ୟାଙ୍କର ଲାଗିବ।
ଲାଗିବ। ଆଉ ଟିକେ ବଜେଟ୍
Q1 ସ୍ପିକରଟା ବି ଭଲ, ଖରାପ ନୁହେଁ, ବଢ଼ିଆ ସ୍ପିକର।
ଆହୁରି କ୍ୱାଲିଟି ହେଲେ କିଛି।
ଆହୁରି କ୍ୱାଲିଟି ହେଲେ ସେ ସ୍ପିକରଟା ମୁଁ କହିବିନି, ଭିଡ଼ିଓର କହିଦେଲେ ଅସୁବିଧା। ଆସିବ, ମୋ ମା ଯିଏ ନେବ ତାକୁ ସେ ସ୍ପିକର ଦେବି।
ଟେଷ୍ଟିଂ କରିଦେବ?
ପୁରା ଟେଷ୍ଟିଂ କରିକି ଦେବି।
ହଁ।
ଆଉ ରେଜଲ୍ଟ 100%। ଯଦି ରେଜଲ୍ଟ ନ ହବ, ଟେଷ୍ଟିଂ କରିବ, ମାଲ ରଖିଦେଇକି ପଳେଇଯିବ।
କ୍ୟାବିନେଟ୍ର କିଛି ଗ୍ୟାରେଣ୍ଟି କୁହ ଟପ୍ରେ।
ଟପ୍ର ରହୁଛି ଆମର 3 ବର୍ଷ ଗ୍ୟାରେଣ୍ଟି ରହୁଛି 1200 ଟପ୍ ଗୁଡ଼ାରେ। ଆଉ ଯଦି 1000 ୱାଟ୍, 700 ୱାଟ୍ ଟପ୍ ନେବ, 5 ବର୍ଷ ଗ୍ୟାରେଣ୍ଟି ରହୁଛି। ଆଉ ବେସ୍ର 2 ବର୍ଷ ଗ୍ୟାରେଣ୍ଟି, ଯେକୌଣସି ବେସ୍।
ତାହେଲେ ଏ ଟପ୍ ରହିଲା 3 ବର୍ଷ ଗ୍ୟାରେଣ୍ଟି। ଫାଟିଗଲା, ଛାଡ଼ିଗଲା, ଆଉ?
ଛାଡ଼ିଗଲା, ଫାଟିଗଲା ନୁହେଁ। ଗୋଟେ ଜାଗା ଏରକମ ହେଇଥିଲା ମନ୍ଦି।
କୁହ, କ'ଣ ଅଛି?
ଗୋଟେ ଜାଗା ଏରକମ ହେଇଥିଲା କିସ, ସିଏ ମାନେ ଏଇ ଯେ ବ୍ରାସ୍ ପାର୍ଟି ଆଣିଛ, ଯେମିତି ସରସ୍ୱତୀ ମ୍ୟୁଜିକାଲ, ସେ ବି ଆମେ ମାଲ ଦେଇଛ ସବୁ, ସରସ୍ୱତୀ ହଉ, ରାଜେଶ ମ୍ୟୁଜିକାଲ, ସେମାନେ କିସ କରନ୍ ନା, ଗୋଟେ ବକ୍ସରେ ବହୁତ ମାଲ ଲୁଟ୍ କରନ୍। ତ ସେମାନେ କିସ କରନ୍, ଗଳେଇ ପକେଇଛନ୍, ଗାଡ଼ିରୁ ପକେଇ ଦେଇକି କଣ ଭାଙ୍ଗି ଦେଇଛନ୍, ଦେଇକି ଆସିକି କହୁଛନ୍ ଆମର ଭାଙ୍ଗିଗଲା। ଆରେ ଗୋଟେ ଭାଙ୍ଗା ଆଉ ଫାଟା ଜଣାଯାଏ, ଏଇଟା ତାର ଖାବଡ଼ା ନାହିଁ।
ମାଡ଼ ହେଇଛି ତ।
ମାଡ଼ ହେଇଛି।
ମାଡ଼ ହେଇଛି।
ତ ସେଇ ରକମ ହେଉଛି କଥା। ଆପଣ କେବଳ ଯଦି ସାଉଣ୍ଡର ଫରଫାଟ ହଠାତ୍ କିଛି ହୁଏ, ସେଇ ଉପରେ ମୁଁ ଗ୍ୟାରେଣ୍ଟି ଦେବି।
ଛାଡ଼ିଗଲା, କଣ୍ଟା ବୁଡ଼ିଗଲା,
ଉପୁଡ଼ିଗଲା, ସେଗୁଡ଼ା ଗ୍ୟାରେଣ୍ଟି। ବାକି ପକି ଦେଇକି ଭାଙ୍ଗିଦେଲେ ସେଗୁଡ଼ା ତ ଲୁହା ବି ବେଣ୍ଡ ହେଇଯିବ।
ସେରକ ଭାଇ ବେଣ୍ଡ ହେଇଯିବ।
ତ ସେଗୁଡ଼ା ଗ୍ୟାରେଣ୍ଟି, ସେଇଟା ଭଲସେ ବୁଝିବେ। ବହୁତ ଭାଇମାନେ ସେଟା ବୁଝିପାରନ୍ତିନି। ତ ଭାଇ ଭିଡ଼ିଓରେ କହିଥିଲ, ମୁଁ କିଛି କହୁଛି ଭଲସେ ଶୁଣ, ତାପରେ ମାଲ ନିଅ।
ଭାଇ, ଏ ପାର ପିସ୍ କୁହ।
ପାର ପିସ୍ 12,000 ଟଙ୍କା ଲେଖା ପିସ୍ ପଡୁଛି।
ମାନେ ହେଭି ମାଲଟା?
ହେଭି ମାଲଟା।
ଏଇ ମାଲ କମା ହେଇପାରିବ?
କମା ବି ହେଇପାରିବ, 10,000 ବି ହେଇଯିବ, 9,000 ବି ହେଇଯିବ ପିସ୍।
କିନ୍ତୁ
କିନ୍ତୁ କ୍ୱାଲିଟି କମାଇବ, ପ୍ଲାଇ କ୍ୱାଲିଟି କମିଯିବ, ମଜୁରୀ କାମ କମିଯିବ। ଏଟା ଯେମିତି ଦୁଇଟା ସ୍ପିକର ମଝିର ଏୟାର ପାସ୍ ଅଛି, ୟା କାମ ଅଲଗା ଅଛି। ଏଇ ଜିନିଷ ହେଇଯିବ ଏୟାର ପାସ୍ ଏଇଠି।
ଏଠି ହେଇଯିବ ତ?
ଏଠି ହେଇଯିବ ମାନେ।
ଦେଖନ୍ତୁ, ମାନେ ଟ୍ୟୁଟର ସାଉଣ୍ଡଟା ତଳକୁ ଯିବନି ତ?
ସେ ପାର୍ଟିସନ ଅଛି। ଟୋଟାଲ ପାର୍ଟିସନ ବଜେଇଲେ
ତଳକୁ ଯିବନି ହେଲା।
ଇଏ କ୍ୟାବିନେଟ୍ ଆଉ ଯେତେ କୌଣସି ପପ୍ ହଉ, ବେସ୍ ହଉ, ପୁରା ହେଭି ଗ୍ୟାରେଣ୍ଟି, ରେଜଲ୍ଟ ହେଭି ପାଇବ। 21 ଇଞ୍ଚ ହଉ, 18 ଇଞ୍ଚ ହଉ, ବର୍ତ୍ତମାନ ତ ବେଶୀ ସେଲ୍ 21 ଇଞ୍ଚ।
ଗୋଟେ କଥା ଦେଉଛୁ ତ ଭାଇ, ମୋତେ ମୋ ମାଲ ଯାଏ, ଆପଣ ଆସନ୍ତୁ, ମାଲ ନିଅନ୍ତୁ। ମୋ ଗାଡ଼ି ଯେତିକି ମାଲ ଲାଗିଥିଲା ଭାଇଙ୍କ ମାଲ ସବୁବେଳେ ବେଙ୍ଗଲ କୁହେ, ବେଙ୍ଗଲ ଭାଇ ଏଉଠୁ ମାଲ ଯାଏ ଆମର, ବୁଝିପାରିଲ ତ? ଆମ ଗାଁ ସେପଟେ ଡିଜେ ବହୁତ ଅଛନ୍ତି, ତ ସେ ମାଲ କେଉଁଠୁ ଆଣୁ? ମୁଁ ବେଙ୍ଗଲ କୁହେ। ସତ କଥା, ଏଇଠୁ ମାଲ ନେଇଯାଏ। ଭାଇ ମୋତେ କୁହନ୍ତି ତ ବେଙ୍ଗଲ କିଛି ନା କୁହ, କହିଲା କହିନା।
ଆମର ବେଙ୍ଗଲ ବର୍ଡର ପାଖରେ ବେଙ୍ଗଲ କହିଲେ ବି ଚାଲିବ।
ସେ ବେଙ୍ଗଲ ମିସ୍ତ୍ରୀ ଆସି କାମ କରୁଛନ୍ତି।
ଆମର ଏଇଠି ବେଙ୍ଗଲ ମିସ୍ତ୍ରୀ ବି, ଆମ ଘରଟା ବି ବେଙ୍ଗଲ।
ବେଙ୍ଗଲ।
ପାଦ ଆଡ଼କୁ ପକିନେ ବେଙ୍ଗଲ।
ବେଙ୍ଗଲ, ୱେଷ୍ଟ ବେଙ୍ଗଲ।
ତ ସେ ବେଙ୍ଗଲ କହିଲେ ବି ଚାଲିବ।
ତ ଏଇ ଜିନିଷ ଗାଡ଼ି ଲାଗିଥିଲା, ଏବେ ନେଉଛେ ଭାଇ, ନଗିବା। ହଉ, ନେଇକି ଯିବ, ଘରକୁ ଯିବ।
ହଁ, ଫିଟିଂ ହବ ଆଉ।
ହଁ ଭାଇ, thanks ଭାଇ, ତମର ମୂଲ୍ୟବାନ ଟାଇମ୍ ଦେଇଥିବାରୁ।
ଧନ୍ୟବାଦ।
ଭାଇ।
ଆପଣ ବି ଆଇଛନ୍ ବହୁତ କଷ୍ଟର।
ହଁ ଭାଇ।
ଆଉ ବହୁତ ଭାଇମାନେ ବି କମେଣ୍ଟ କରନ୍ତି, ଖାଲି ଦେବୀର ବକ୍ସ କେନା କରୁଛ, ତାକୁ ଏତେ ଟେକୁଛ କେନେ? ତ ଭାଇ ଜାଣିଛନ୍ ଜିନିଷ କ୍ୱାଲିଟି ଅଛି ବୋଲି ସେ ଆସିକି ବାରମ୍ବାର ଆମ ଭିଡ଼ିଓ କରୁଛନ୍।
ନେଇଛି ଭଲ। କରୁଛନ୍ତି ଆଉ ନେଇଛି।
ଆମେ ଡାକୁନେ, କିନ୍ତୁ ସିଏ ନିଜେ ଆସୁଛନ୍ ଏବଂ ଜାଣିଛନ୍। ଆମେ ବି ବହୁତ ଥର କହିଛୁ ଭାଇ, ଡିଜେ ଗାଡ଼ି ହେଲେ ଆସିକି ବୁକିଂ କରିବ। ତୁମ ପାଇଁ, ତୁମ ପାଖକୁ, ତୁମ ୟୁଟ୍ୟୁବର ପ୍ରଥମ ଷ୍ଟାର୍ଟ ହବ, ତାପରେ ସେ ଅମିତ ହଉ, ମାନେ ଯିଏ ବି ଯେତେ ୟୁଟ୍ୟୁବର ଅଛନ୍ ସବୁ ଆସି ଭିଡ଼ିଓ କରିବେ। ତୁମର ପ୍ରଥମ।
ଭାଇ ଡାକିବେ, ଯିବା ଆଉ।
ତୁମ ଆଗେ ପ୍ରଥମ, ତାପରେ ବାକି ଲୋକ ହବ।
ହଉ ହଉ। ଦେଖନ୍ତୁ, ଏବେ ଆମର ଟପ୍ ଫିଟିଂ ଚାଲିଛି, ଦେଖିପାରୁଥିବେ। ମୋର ସ୍ପିକର ଲାଗିଲା ସବୁ Q1 1200 1200। ଦେଖନ୍ତୁ, 1200 ବଡ଼ି ଦେଖନ୍ତୁ କେମିତି ଦେଖାଯାଉଛି। ଠିକ୍ ଅଛି, ଏଇଟା ଗୋଟେ ଫିଟିଂ ଚାଲିଛି, ଆଉ ଏଇଟା ଗୋଟେ ଆମର ଅଛି, ଆଉ ଫିଟିଂ ହେବ। ଆମେ ଏବେ ଟାଇମ୍ ପ୍ରାୟ ସନ୍ଧ୍ୟା 6ଟା ହେଲାନି, ତ ଆମେ ଆସୁଛୁ ଦିନ 3ଟା ଭିତରୁ। ଭାଇ ନିଜେ ମାଲିକ, ନିଜେ କାମ କରୁଛନ୍ତି, ଭାଇ ନିଜେ ଫିଟିଂ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଇନା ମୋ ଟ୍ୟୁବ୍ ଲାଗିବ, ଇ ପିସ୍ ଲାଗିବ ହେଲା। ସାଙ୍ଗମାନେ, ଆଉ ଗୋଟେ ସାଉଣ୍ଡ ଟେଷ୍ଟିଂଟା ଆପଣ ଦେଖେଇବି, ଚେକ୍ କରିନେବା। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଟା Q1 1200 speaker 15 inch. ଏଇଟା ଏବେ ଅନବକ୍ସିଂ କରିବା। ଆଉ ଦେଶୀ ଷ୍ଟାଇଲ୍ କାଟିବା କଇଁଚିରେ।
ହ୍ୟାଲୋ, ଦିନେ ତମେ ତମ ବାପା ମା, ତମ ପରିବାରକୁ ପାଦରେ ଠେଲି ମୋ ସାଙ୍ଗେ ବାହା ହେବାକୁ ଆସିଥିଲ, ଆଉ।
ଆଉ ସେଇଦିନ ଯଦି ତମ ବାପାଙ୍କର କିଛି ହେଇଥାନ୍ତା, ତାହେଲେ ତମେ ମତେ ଛାଡ଼ି ଚାଲି ଆସିଥାନ୍ତ।
ଛାତି ଚିରିଲେ ରକତ ଝରିବ, ମୋ ଛାତି ଚିରିଲେ ରକତ ଝରିବ, ମୋର ବି ଅଛି ହୃଦୟଟିଏ।
ଆରେ, ମୁଁ ଯେମିତି ଥିଲି, ଯୋଉଠି ଥିଲି, ବହୁତ ଭଲ ଭାବେ ଥିଲି। କଣ ଦରକାର ଥିଲା ମତେ ବେଲ୍ ଆଣିବା? କଣ ଦରକାର ଥିଲା ମୋ ଘରେ ଆସି ମତେ ଦେଖା କରିବା?
ମୋ ହୃଦୟ ମନ୍ଦିରରେ ତୁମକୁ ମୁଁ ରଖିଥିଲି, ପ୍ରିୟା ନୁହେଁ ଦେବୀ ପରି ତୁମକୁ ମୁଁ ପୂଜୁଥିଲି। ହଁ, ମୋ ହୃଦୟ ମନ୍ଦିରରେ ତୁମକୁ ମୁଁ ରଖିଥିଲି, ପ୍ରିୟା ନୁହେଁ ଦେବୀ ପରି ତୁମକୁ ମୁଁ ପୂଜୁଥିଲି। ଏ କି କଲ, ଏ କି କଲ, ଭଲ ପାଇ ଭୁଲିଗଲ, ମଝି ବାଟେ ହାତ ଛାଡ଼ି ଦୂରେଇ ଗଲ। ନିଅ ନା, ନିଅ ନା, ନିଅ ନା, ନିଅ ନା, ମୋ ନିଦ ନିଅ ନା। ଅଛି ଅଛି ମୋର ସପନଟିଏ, ସପନେ ଆସିଲେ ଦେବି ମୁଁ ତୁମକୁ, ସପନେ ଆସିଲେ ଦେବି ମୁଁ ତୁମକୁ, ମୋ ହାତ ଲେଖା କବିତାଟିଏ।
ଡିଜେ
ଖେଳନା, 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 ମୁଁ ନୁହେଁ ଖେଳନା।
ଆରେ, ମୁଁ ତ ବାଦଲ, ଆସିବି, ବରସିବି ଆଉ ଚାଲିଯିବି। ଆଉ ମୁଁ ଗଲା ପରେ ଖାଲି ଆକାଶ ହିଁ ଆକାଶ। ମୁଁ ତମ ପାଖକୁ କେବେ ବି ଆସିନଥାନ୍ତି।
ଫୁଲ ପକା କାଗଜରେ